Hi everyone, welcome back to my YouTube channel. ତ ବନ୍ଧୁଗଣ ଦେଖନ୍ତୁ, Railway Recruitment Cell RRC, Railway Recruitment Cell, North Central Railway has given a notification for the recruitment of act apprentices vacancy in various trades. Various trades ପାଇଁ ଆପଣଙ୍କର apprentices vacancy ଆସିଛି। Eligible candidates who are interested in the vacancy details and completed all eligibility criteria can read the notification and apply online. ତ ଡିଟେଲ୍ସ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିଦେବା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିଛି ନା ଫର୍ ଅଦର୍ସ ଆପଣଙ୍କର 100 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଏବଂ ଫର୍ SC, ST ଏବଂ PWD, person with disability person କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର ନିଲ୍ ରହିଛି, କୌଣସି ଏଥିରେ ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ଼ ଆପଣଙ୍କର କେମିତି ରହିବ ନା ଅନଲାଇନ୍ ମୋଡ଼ରେ ଆପଣଙ୍କର ରହିବ, ସବୁ ଥ୍ରୋ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିବେ। ସୋ ଏଇ ଯେଉଁ SC, ST, PWD S ଏବଂ ଓମେନ୍ କ୍ୟାଟାଗୋରୀ ଛାଡ଼ିଦେଲା ପରେ ଅଦର ଯେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ଯଦି OBC ହେଇଗଲେ କିମ୍ବା ଜେନେରାଲ ହେଇଗଲେ, ତାହେଲେ ଆପଣଙ୍କର ଏଠି 100 ଟଙ୍କା ଓନ୍ଲି ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ କେତେ କେବେ ରହିଛି ଆପଣଙ୍କର starting date for apply online। ଆପଣଙ୍କର ଷ୍ଟାର୍ଟିଂ ରହିବ ଆପ୍ଲାଏ ଅନଲାଇନ୍ 15/11/2023 ଏବଂ ତା ସହିତ ପେମେଣ୍ଟ ଫି ମଧ୍ୟ ଆପଣଙ୍କର ଆପ୍ଲାଏ କରିବା ସହିତ ପେମେଣ୍ଟ କରିପାରିବେ ମଧ୍ୟ ଆପଣଙ୍କର 15/11/2023 ଅଲରେଡ଼ି ଆରମ୍ଭ ହୋଇଯାଇଛି। କେବେଠାରୁ ନା ଆପଣଙ୍କର 12ଟା ସମୟରୁ, ବୁଝିପାରିଲେ କି? Last date for apply online, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ଅନଲାଇନ୍ କେବେ ଲାଷ୍ଟ ଡେଟ୍ ରହିଛି ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 14 ଡିସେମ୍ବର 2023। 14 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର 11ଟା 59 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଏଜ୍ ଏଥିପାଇଁ କ'ଣ ମାଗୁଛି ପିଲାମାନେ ଦେଖ, ଏଜ୍ ଏଥିପାଇଁ କ'ଣ ମାଗୁଛି ବନ୍ଧୁଗଣ ଦେଖନ୍ତୁ, ଆଜ୍ ଅନ୍ 14 ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କୁ 15 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା ନା 14 ଡିସେମ୍ବର 2023 ସୁଦ୍ଧା ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 24 ଇୟର୍ସ ଆପଣଙ୍କୁ ହୋଇଥିବ, ତାଠାରୁ ଅଧିକ ହୋଇନଥିବା ଦରକାର। Age relaxation is applicable as per rules. ଆପଣଙ୍କର SC, ST କିମ୍ବା ଅଦର ଯେଉଁ କ୍ୟାଟାଗୋରୀ ପାଇଁ ଯେଉଁ ଆସୁଛନ୍ତି, ଆଜ୍ ପର୍ ରୁଲ୍ସ ଅନୁସାରେ ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି 5 years, 10 years, as per rules ଅନୁସାରେ ଅଛି, ସେଗୁଡ଼ାକ ଦେଖିବା। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି ଏଥିରେ ଆପଣଙ୍କର candidate should possess SSC matriculations or 10th class in +2 examination system and ITI relevant trades. ଆପଣଙ୍କର ମିନିମମ୍ ଆପଣଙ୍କର 10th, ତାପରେ ଆପଣଙ୍କର +2 କରିଥିବେ, ଠିକ୍ ଅଛି। +2 ପରେ ITI କରିଥିବେ। ITI କେଉଁଥିପାଇଁ ଦରକାର ନା ରିଲେଭାଣ୍ଟ ଟ୍ରେଡ୍ସ ପାଇଁ। ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁ 1697ଟି ଯେଉଁ ଆସିଛି ଆପଣଙ୍କର ଭ୍ୟାକେନ୍ସି, ଯେଉଁ ପୋଷ୍ଟ ଆସିଛି, ବିଭିନ୍ନ ପ୍ରକାର ଟ୍ରେଡ୍ ପାଇଁ ଆସିଛି, ତ ସେଇ ଟ୍ରେଡ୍ ଅନୁସାରେ ଆପଣଙ୍କର ITI କରିଥିବା ଦରକାର। ଦେଖନ୍ତୁ, ଏବେ ନୋଟିଫିକେସନ୍ ଉପରେ ଡିଟେଲ୍ସ ଆମେ ଟିକେ ଫୋକସ୍ କରିବା। ଆପଣଙ୍କର ରହିଛି ଯେଉଁ ଏଇଟା ହେଉଛି ନୋଟିଫିକେସନ୍, ଆପଣଙ୍କର ଲେଟର ନମ୍ବର ରହିଛି, ଆପଣଙ୍କର ଓପନିଂ ଡେଟ୍ ଆପଣଙ୍କର ଆମେ କଥା ହେଲେ 15ରୁ ଷ୍ଟାର୍ଟ ହେଉଛି, 15/11ରୁ। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 14/12 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ସ ବିଷୟରେ ଆପଣଙ୍କର ଟିକେ ଭଲ ହିସାବରେ ଏଇଟା ଟିକେ ନଜର କରିଦେବେ। ଆମେ ସବୁ ବିଷୟ ଯଦି ଆମେ ଡିସ୍କସନ୍ କରିବା, ମେ ବି ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଯେଉଁଟାକି ମେନ୍ ମେନ୍ ଇମ୍ପୋର୍ଟାନ୍ସ ଗୁଡ଼ା ଆମେ ଡିସ୍କସନ୍ କରିବା। ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ବା କଣ୍ଡିସନ୍ସ ଆପଣଙ୍କର ରହିଛି କ'ଣ? ଏଜ୍ କ୍ରାଇଟେରିଆ ଆଜ୍ ଅନ୍ 14/12/2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ହେଇଥିବ 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ହେଇଥିବ ଦରକାର 24 ବର୍ଷ ବୋଲି ଆପଣ ସେ ଏଠି ମେନସନ୍ କରିଦେଇଛି। ତାପରେ ସେ କ'ଣ କହୁଛି ଦେଖନ୍ତୁ, SC ST ପାଇଁ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, SC, ST ଏବଂ OBC ତିନିଟା କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର 5 years in case of SC ST applicants and 3 years in case of OBC. ଆପଣଙ୍କର SC ଏବଂ ST ପାଇଁ ଆପଣଙ୍କର ରହିଛି 5 ଇୟର୍ସ ଏବଂ OBC ପାଇଁ ଆପଣଙ୍କର ରହିଛି 3 ଇୟର୍ସ ଆପଣଙ୍କର ରହିବ ଏଜ୍ ରିଲାକ୍ସେସନ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିଜାବିଲିଟି ବା PWD, person with disability ପାଇଁ upper age limit is relaxation by 10 years ସେମାନଙ୍କ ପାଇଁ ରହିବ। ଓକେ, ତ ଏଠି ଦେଖନ୍ତୁ, କେଉଁ କ୍ୟାଟାଗୋରୀ ପାଇଁ ଆପ୍ଲିକାଣ୍ଟ କେତେ ଇୟରରୁ କେତେ ଇୟର ଭିତରେ ଆପଣଙ୍କର ଡେଟ୍ ହୋଇଥିବା, ବର୍ନ ହୋଇଥିବା ଦରକାର। ଦେଖନ୍ତୁ, ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣଙ୍କର 14/12/1999ରୁ 14/12/2008 ଭିତରେ ବର୍ନ ହୋଇଥିବେ। SC category ଆପଣଙ୍କର 14/12/1994ରୁ ଆପଣଙ୍କର 2008, ସେମ୍ ଡେଟ୍ ଆପଣଙ୍କର ରହିଛି, ଡେଟ୍ ଆଣ୍ଡ ମନ୍ଥ, 2008 ଭିତରେ ଆପଣ ବର୍ନ ହୋଇଥିବା ଦରକାର। ST category ପାଇଁ ଆପଣଙ୍କର 1994ରୁ 2008 ଭିତରେ ବର୍ନ ହୋଇଥିବା ଦରକାର। OBC category ଆପଣଙ୍କର 1996ରୁ 2008 ଭିତରେ ବର୍ନ ହୋଇଥିବା ଦରକାର। ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ଯଦି ଜେନେରାଲ କ୍ୟାଟାଗୋରୀ ଆସୁଛନ୍ତି, 1989ରୁ ଆପଣଙ୍କର 2008 ଭିତରେ ବର୍ନ ହୋଇଥିବା ଦରକାର। ପର୍ସନ୍ ୱିଥ୍ ଡିଜାବିଲିଟି ଯଦି SC ST belongs କରୁଛନ୍ତି, 1984ରୁ ଆପଣଙ୍କର 2008 ଭିତରେ ବର୍ନ ହୋଇଥିବା ଦରକାର। ପର୍ସନ୍ ୱିଥ୍ ଡିଜାବିଲିଟି ଯଦି OBC category ଅଛନ୍ତି, ତାହେଲେ 1986ରୁ ଆପଣଙ୍କର 2008 ଭିତରେ ଆପଣଙ୍କର ବର୍ନ ହୋଇଥିବା ଦରକାର। ସେହିପରି EWS ଯଦି ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି, 1999ରୁ 2008 ଭିତରେ ଆପଣଙ୍କର ବର୍ନ ହୋଇଥିବା ଦରକାର। ତ ଇସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି ଦେଖନ୍ତୁ। The candidate must have passed SSC ବା matriculation or 10th class max examination or its ଇକ୍ୱିଭାଲେଣ୍ଟ ବା ତାଠୁ ଅଧିକ under +2 examination system with minimum 50% mark ଆପଣଙ୍କର ରଖିଥିବେ in aggregate, okay, from recognized board and must have passed in ITI relevant trade issued by NCVT or SCVT recognized by Government of India ଦ୍ୱାରା ଆପଣଙ୍କ ରେକଗ୍ନାଇଜ୍ ହୋଇଥିବା କଲେଜରୁ ଆପଣଙ୍କର ITI କରିଥିବା ଦରକାର। ଓକେ, ଦେଖନ୍ତୁ, ଏଠି ଆମେ ଦେଖିବା designated for trades and IT trades କ'ଣ ରହିବ। ଫିଟର ପାଇଁ ଆପଣଙ୍କର ରହିବ ଫିଟର, ୱେଲ୍ଡର ପାଇଁ ଆପଣଙ୍କର ୱେଲ୍ଡର ରହିବ। ତାପରେ ହେଉଛି ଆର୍ମେଚର ପାଇଁ ଆପଣଙ୍କର ରହିବ କ'ଣ? ୱିଣ୍ଡର ପାଇଁ ଆପଣଙ୍କର ସେଇ ଆର୍ମେଚର ୱିଣ୍ଡର ରହିବ ଆପଣଙ୍କର। ତାପରେ ମେକାନିକ୍ସ ପାଇଁ ଆପଣଙ୍କର ମେକାନିକ୍ସ ରହିବ ଆପଣଙ୍କର। ଦେନ୍ ହେଉଛି କାର୍ପେଣ୍ଟର ପାଇଁ କାର୍ପେଣ୍ଟର ରହିବ ଆପଣଙ୍କର। ଇଲେକ୍ଟ୍ରିସିଆନ୍ ପାଇଁ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ରହିବ ଆପଣଙ୍କର। ପେଣ୍ଟର ପାଇଁ ଆପଣଙ୍କର ପେଣ୍ଟର ଟ୍ରେଡ୍ ରହିବ ଆପଣଙ୍କର। ମେକାନିକ୍ ପାଇଁ ଆପଣଙ୍କର ମେକାନିକ୍ ରହିବ ଡିଏସ୍ଏଲ୍ ଏବଂ information and communication technology and system maintenance ପାଇଁ ଆପଣଙ୍କର ରହିବ ସେମ୍ ଆପଣଙ୍କର ରହିବ ଟ୍ରେଡ୍ ରହିବ। ୱେୟାରମ୍ୟାନ୍ ପାଇଁ ମଧ୍ୟ ୱେୟାରମ୍ୟାନ୍ ଟ୍ରେଡ୍ ରହିବ। ବ୍ଲାକ୍ ସ୍ମିଥ୍ ପାଇଁ ମଧ୍ୟ ବ୍ଲାକ୍ ସ୍ମିଥ୍ ଟ୍ରେଡ୍ ରହିବ। ଦେନ୍ ପ୍ଲମ୍ବର ପାଇଁ ପ୍ଲମ୍ବର ଟ୍ରେଡ୍ ରହିବ। ଏଭଳି ଭାବରେ ଆପଣଙ୍କୁ ଦେଖିଦେବେ କେଉଁ ଟ୍ରେଡ୍ ପାଇଁ କେଉଁ ITI trade ଆପଣଙ୍କର ସେ ମାଗୁଛି। ଓକେ, ସୋ ବନ୍ଧୁଗଣ, ଏ ଥିଲା ଆପଣଙ୍କର ଡିଟେଲ୍ସ। ଆପଣ ବାକି ଯାହା ରହିଲା ସବୁ ନୋଟିଫିକେସନ୍ ମାଧ୍ୟମରେ ଦେଖିଦେବେ, because video ବହୁତ ଲଙ୍ଗ ହେଇଯାଉଛି। ସୋ ଆମେ ସର୍ଟ କରିକି ମୁଁ ଯେତିକି ଇମ୍ପୋର୍ଟାନ୍ସ ଦରକାର ଥିଲା ମୁଁ କହିଦେଲି। ବାକି ଯାହା କ୍ୱାଲିଫିକେସନ୍ ଦରକାର, ଡକ୍ୟୁମେଣ୍ଟସ୍ ଅପଲୋଡ଼ କେମିତି ଅପଲୋଡ଼ କରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ସବୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଦେଖିଦେବେ। ସୋ ଏଇ ଯେଉଁ 1697 ଆପଣଙ୍କର ଏବେଠୁ 15 ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ସବୁ ସମସ୍ତଙ୍କୁ ଅଲ୍ the best.